ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମର ଏଇ ପୋଲଟ୍ରି ଫାର୍ମର ସିରିଜ୍ରେ ଆପଣମାନେ ପ୍ରଥମ ଦିନରୁ ଆରମ୍ଭ କରି 11 ଦିନ ପର୍ଯ୍ୟନ୍ତ କ'ଣ କ'ଣ ଟ୍ରିଟମେଣ୍ଟ କରାଯାଏ ସେ ବିଷୟରେ ଭିଡ଼ିଓ ଦେଖିସାରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଚ୍ୟାନେଲର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ହେଉଛି 12 ଦିନ। 12 ଦିନରେ କ'ଣ କ'ଣ ସବୁ ଟ୍ରିଟମେଣ୍ଟ କରାଯାଏ କୁକୁଡ଼ାମାନଙ୍କୁ, ସେ ବିଷୟରେ ସିଧାସଳଖ ଜାଣିବା ଗୋବିନ୍ଦ ବାବୁଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦେଖନ୍ତୁ, ଆଜି 12 ଦିନ। 12 ଦିନରେ ଆପଣଙ୍କର ଫାଷ୍ଟରେ ଦେଖନ୍ତୁ, ପ୍ରଥମେ କୁକୁଡ଼ାମାନ କେତେ ଗହଳି ହେଇଗଲେଣି, ତାଙ୍କର ଗ୍ରୋଥ୍ ହେଇଗଲାଣି, ତେଣୁ ସେମାନେ ଗହଳି ହେଇଗଲେଣି। ତେଣୁ ଆମେ ତାଙ୍କୁ କ'ଣ କରିବା ନା, ବର୍ତ୍ତମାନ ତାକୁ ନେଇକି ଅନ୍ୟ ସ୍ପେସ୍ ଅଧିକ ଦେବା ଦରକାର। ତେଣୁ ଆମର ଏଇ ଘରଟାରେ ଯେଉଁ ଅଛି, ଏ ଘରଟାରେ ତା'ର ଫୁଲ୍ ହେଇଗଲେଣି କୁକୁଡ଼ା। ତେଣୁ ତାଙ୍କର 1.15 କିମ୍ବା 1.25 ହିସାବରେ, ସ୍କୋୟାର ଫୁଟ ହିସାବରେ ତାଙ୍କୁ ବର୍ତ୍ତମାନ ଜାଗା ଦରକାର ହେଉଛି। ଆଉ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ତେଣୁ ବର୍ତ୍ତମାନ 1.25 ହିସାବରେ, ସ୍କୋୟାର ଫୁଟ ହିସାବରେ ତାଙ୍କୁ ଜାଗା ଦରକାର। ତେଣୁ ଆମେ ଏଇଠୁ କ'ଣ କରୁଛୁ, ଦେଖନ୍ତୁ କେତେ ଗହଳି ହେଇଗଲେଣି କୁକୁଡ଼ା। ତେଣୁ ଆମେ ତାଙ୍କୁ ବର୍ତ୍ତମାନ ଆଉ ଗୋଟେ ଘରକୁ ଆମେ ସିଫ୍ଟ କରିବୁ। ତେଣୁ ସେଇ ଘରରେ ବି ଆପଣ ଚାଲନ୍ତୁ ଦେଖିବେ କେମିତି ସେଇଟାରେ ସବୁ ତଳେ ଲିଟର ଦିଆହେଇଛି ଏବଂ ଦାନା ଜାଗା, ପାଣି ଜାଗା ସବୁ ଅଟୋମେଟିକ୍ ଫିଟିଂ ହେଇଗଲାଣି। ଆସନ୍ତୁ ଆପଣ ସେଇ ଜିନିଷ ସବୁ ଦେଖିବେ। ଦେଖନ୍ତୁ, କୁକୁଡ଼ାମାନଙ୍କର ଯେଉଁ ସ୍ପେସ୍ର ରିକ୍ୱାରମେଣ୍ଟ ହେଉଛି, ସେଥିପାଇଁ ଆମେ ସେଇ ଆର ଫାର୍ମରୁ ଏଇ ଫାର୍ମକୁ ସିଫ୍ଟ କରିବୁ ବର୍ତ୍ତମାନ। ତେଣୁ ସିଫ୍ଟ କରିବା ପାଇଁ ତଳର ଯେଉଁ ଫ୍ଲୋର୍ ମ୍ୟାନେଜମେଣ୍ଟ ବିଷୟରେ ମୁଁ ତ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ କହିଥିଲି। ଆଉ ଏଗୁଡ଼ିକ ଦେଖନ୍ତୁ, ତଳ ସଫା କରାହେଇ ତାପରେ ତାକୁ ମାଟି ଦିଆହେଇ ପୁଣି ଆଉ ଥରେ ଚୂନ ଦିଆହେଇଛି। ଆଉ ଚୂନଟା ସବୁବେଳେ ମନେ ରଖିବେ, ଯେତେବେଳେ କୁକୁଡ଼ା ଛାଡ଼ିବାର ଦିନେ ଦୁଇ ଦିନ ଆଗରୁ ଚୂନ ଦେବେ, ତାହେଲେ କ'ଣ ହେବ ନା ତା ଚୂନର ରାଗ ଅଂଶଟା ରହି ମାନେ କଟିବ ନାହିଁ। ଆଉ ଯିଏ ଅଟୋ ଡ୍ରିଙ୍କର୍, ଅଟୋ ଫିଡ଼ର ଆପଣଙ୍କର ଲାଗିଯାଇଛି। ଏ ଯେଉଁ ଅଟୋ ଡ୍ରିଙ୍କର୍, ଅଟୋ ଫିଡ଼ର ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେମିତି ଆପଣଙ୍କ ଲଗାଯିବ, କ'ଣ ତା'ର ସିଷ୍ଟମ୍, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଯେ ତଳେ ଆପଣଙ୍କର ଯେ ଲିଟର ଦେବା ନିହାତି ଦରକାର। ଲିଟରଟା ଆପଣଙ୍କର ହାଫ୍ ଇଞ୍ଚ, ହାଫ୍ ଇଞ୍ଚରୁ 1 ଇଞ୍ଚ, 1.5 ଇଞ୍ଚ ପର୍ଯ୍ୟନ୍ତ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ତାଙ୍କର ଯେତେ ମଳତ୍ୟାଗ କରିବେ ସେ ମଳ ଗୁଡ଼ିକ ତା ସାଙ୍ଗରେ ମିଶିକି ରହିବ। ହଁ, 12 ଦିନରେ ଯେ କ'ଣ କରାଯିବ ତା ବିଷୟରେ ତ ମୁଁ କହିଲି ଆପଣଙ୍କୁ। ଆଉ 13 ଦିନରେ ଆପଣଙ୍କର ଏଇ ଯେଉଁ ଅଟୋ ଡ୍ରିଙ୍କର୍, ଅଟୋ ଫିଡ଼ର କେମିତି ଆପଣଙ୍କର ଫିଟିଂ କରାଯିବ ସେ ବିଷୟରେ ମୁଁ 13 ଦିନର ଭିଡ଼ିଓରେ ଆପଣଙ୍କୁ ସେ ବିଷୟରେ ଡିଟେଲ୍ ଭାବରେ ଆପଣଙ୍କୁ ବତେଇବି। ଆଉ ଯେ କୁକୁଡ଼ାମାନଙ୍କୁ ସ୍ପେସ୍ ନଦେଲେ ସେମାନଙ୍କର ଗ୍ରୋଥ୍ କମିଯିବ, ପ୍ଲସ୍ ହେଉଛି ଲିଟର ମଧ୍ୟ ଖରାପ ହେଇଯିବ। ତେଣୁ ସ୍ପେସ୍ ଦେବାଟା ନିହାତି ଦରକାର। ଆଉ ଶୀତ ଦିନେ ଆପଣଙ୍କର 1.15, 1.1 ସ୍କୋୟାର ଫୁଟ ହିସାବରେ ସେମାନଙ୍କୁ ଜାଗା ଦରକାର। ଆଉ ଖରାଦିନେ ହେଉଛି 1.25ରେ, ବର୍ଷା ଦିନେ ହେଉଛି 1.3 ସ୍କୋୟାର ଫିଟ୍ ହିସାବରେ ତାଙ୍କୁ ଜାଗା ଦରକାର। ତେଣୁ ସେଇ ଅନୁଯାୟୀ ଆପଣଙ୍କ କୁକୁଡ଼ା ମଧ୍ୟ ଛାଡ଼ିଲା ବେଳେ ସେଇ ଯେତିକି ଆପଣଙ୍କର କୁକୁଡ଼ା ଫାର୍ମ ଘର ଥିବ, ସେଇ ଅନୁଯାୟୀ ଆପଣ କୁକୁଡ଼ା ଛାଡ଼ିବା ମଧ୍ୟ ଦରକାର।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆମେ ଏକ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।